ଲେଖା ଚାଲିଛି। ଚିଠି ଲେଖା ସରିଲା ପରେ ଉଦ୍ଧବଙ୍କ ହାତରେ ଚିଠି ପଠାଯିବ। ରାଧାରାଣୀ ବସିଛନ୍ତି। ଇଏ ଚିଠିଟା ଲେଖିଲା ବେଳେ ଯେମିତି ରାଧାରାଣୀ ଭାବୁଛନ୍ତି, ମୋହନ ଶ୍ୟାମଘନଙ୍କ ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି କି? ଆଜ୍ଞା, ଚକ୍ଷୁ ବୁଜିଲେ ହୃଦୟରେ ପ୍ରକାଶେ। ଆଖିଟା ଯେତେବେଳେ ରାଧାରାଣୀ ଖୋଲି ଦିଅନ୍ତି, ଏ ବୃକ୍ଷ ଲତା ଆଦିରେ ସବୁ କୃଷ୍ଣଙ୍କର ରୂପ ଦେଖା ପଡ଼େ। ଯେତେବେଳେ ଆଖି ବୁଜି ଦିଅନ୍ତି, ସେତେବେଳେ ହୃଦୟରେ ପ୍ରକାଶ ପାଆନ୍ତି ଭଗବାନ କୃଷ୍ଣ। ଆଉ ଯେତେବେଳେ ରାତିରେ ଶୁଅନ୍ତି, ଶୋଇବାକୁ ଯାଆନ୍ତି, ନିଦ୍ରା ଆଇଲେ ସ୍ୱପ୍ନେ ଦେଖଇ, ସପନରେ ଦେଖନ୍ତି ଭଗବାନ କୃଷ୍ଣଙ୍କୁ। କହୁଛନ୍ତି ଗୋପୀମାନେ, ଲେଖା ମଧ୍ୟ ଚାଲିଛି। ଗୋଟିଏ ପଦ ଆଣିବା, ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ। କାହାକୁ କହିବୁ ଯାହା ହେଉଅଛି, କହିଲେ କିଏ ବା ଶୁଣିବ? କହିଲେ
କିଏ ବା ଶୁଣିବ, ଶୁଣିବ, କହିଲେ କିଏ ବା ଶୁଣିବ?
ଏକା ତୁମ୍ଭ ବିନା ଏ ଦିନ ଗୋପୀଙ୍କ, ଏକା ତୁମ୍ଭ ବିନା ଏ ଦିନ ଗୋପୀଙ୍କ କଥା କେ ମନରେ ଘେନିବ? ନାଥ ହେ, ନାଥ ହେ, ନାଥ ହେ, ଆହେ ନାଥ ହେ, ଏକ କବଳ କରିବ। ଆହେ ନାଥ ହେ, ଆହେ ନାଥ ହେ, ଏତେକ କେବଳ କରିବ। ମଥୁରା ନାରୀଙ୍କ ସଙ୍ଗ ଦିନେ ଛାଡ଼ି, ମଥୁରା ନାରୀଙ୍କ ସଙ୍ଗ ଦିନେ ଛାଡ଼ି, ଦର୍ଶନ ମାତ୍ର ଦେଇଯିବ। ନାଥ ହେ, ଆହେ
ନାଥ ହେ,
ଏତିକି ମାଗୁଣି ରଖିବ। ଆହେ
ନାଥ ହେ, ଆହେ ନାଥ ହେ, ଏତିକି ମାଗୁଣି ରଖିବ।
ଆহ, କି ସୁନ୍ଦର ପଦ ଲେଖୁଛନ୍ତି ଗୋପୀମାନେ। କହିଲେ, ଆମ ଦୁଃଖ କଥାଟା ଆମେ କାହାକୁ କହିବୁ ନା କିଏ ଅବା ଅଛି ଶୁଣିବ? କହିବୁ କାହାକୁ, ଶୁଣିବ କିଏ? ଯାହାକୁ କହନ୍ତୁ ନାହିଁ ତ ସିଏ। ଗାଁ ମା ମାନେ ଢଗ କହନ୍ତି, ଆମେ କାହାକୁ କହିବୁ? ଯଦି ସତରେ ତମେ ଆମକୁ ଭଲ ପାଉ, ଲେଖା ହଉଛି, ଯଦି ସତରେ ତମେ ଆମକୁ ଭଲ ପାଉଥାଅ, ଆମେ ଜାଣିଛୁ ମଥୁରାରେ ନା ବହୁତ ସୁନ୍ଦରୀ ସୁନ୍ଦରୀ ରମଣୀମାନେ ଅଛନ୍ତି। ଆମେ ଜାଣିଛୁ ମୋହନ, ତମେ ସେ ସୁନ୍ଦରୀ ରମଣୀମାନଙ୍କର ପ୍ରେମ ଫାଶରେ ପଡ଼ିଯାଇଥିବ, ସେଇଥିପାଇଁ ଆମକୁ ମନେ ରଖୁନ, ଆମକୁ ଭୁଲି ଯାଉଛ। ହେ ମୋହନ, ଆମ କର୍ତ୍ତବ୍ୟ ହେଉଛି ତମକୁ ଭଲ ପାଇବା, ଆମ କର୍ତ୍ତବ୍ୟ ହେଉଛି ତମର ମଙ୍ଗଳ କାମନା କରିବା, ଆମ କର୍ତ୍ତବ୍ୟ ହେଉଛି ତମ ପାଦରେ ଯେମିତି କଣ୍ଟାଟିଏ ନ ପଶେ ସେ ଚିନ୍ତା କରିବା। ଆମେ ଆମ କର୍ତ୍ତବ୍ୟ କରୁଛୁ। ଆମେ କହୁନୁ ତମେ ମଥୁରାପୁର ଛାଡ଼ି ଆମ ପାଖକୁ ଆସ, କାରଣ ତମେ ତମ କର୍ତ୍ତବ୍ୟ ପାଳନ କରୁଛ ଆଉ ଆମେ ଆମ କର୍ତ୍ତବ୍ୟ ପାଳନ କରୁଛୁ। ତମେ ଆମକୁ ଛାଡ଼ିକି ଚାଲିଗଲ, କିନ୍ତୁ ଆମ କର୍ତ୍ତବ୍ୟ ହେଉଛି ଆମେ ତମକୁ ଝୁରୁଛୁ, ଏଇଟା ଆମ କର୍ତ୍ତବ୍ୟ। ତମକୁ ମନେ ପକାଉଛୁ, ତମକୁ ମନରେ ରଖିଛୁ, ପ୍ରାଣରେ ରଖିଛୁ, ହୃଦୟରେ ଆସନ ଦେଇଛୁ, ଏଇଟା ଆମ କର୍ତ୍ତବ୍ୟ। ତମେ ତମ କର୍ତ୍ତବ୍ୟ ପାଳନ କରୁଛ ଆଉ ଆମେ ଆମ କର୍ତ୍ତବ୍ୟ ପାଳନ କରୁଛୁ। ତମର କର୍ତ୍ତବ୍ୟ ଥିଲା ମାମୁଁ ଘର ଡାକରା ତମେ ଯିବ। ତମର କର୍ତ୍ତବ୍ୟ ଥିଲା ଦୁନିଆରୁ ଦୁଷ୍ଟ ନିବାରଣ କରିକି ସନ୍ଥ ପାଳନ କରିବ। ତମ କର୍ତ୍ତବ୍ୟ ଅନୁସାରେ ତମେ କଂସକୁ ମାରିଲ, ତମ କର୍ତ୍ତବ୍ୟ ଅନୁସାରେ ଦୁଷ୍ଟ ସଂହାର କଲ, ସନ୍ଥମାନଙ୍କୁ ପାଳିଲ। ଏଇଟା ହେଉଛି କର୍ତ୍ତବ୍ୟ। ଆମେ ମଧ୍ୟ ଆମ କର୍ତ୍ତବ୍ୟ କରୁଛୁ। ଗୋପୀମାନେ କହୁଛନ୍ତି। ଆଉ ଗୋଟିଏ ପଦକୁ ଯିବା ଆଜ୍ଞା, ମଥୁରା ମଙ୍ଗଳ, ଭକ୍ତ ଚରଣ ଦାସ। ଆମ୍ଭ ବିଷୟ ଉଦ୍ଧବଙ୍କ ମୁଖରୁ ଶୁଣିବ ସେ ଯାହା କହିବେ, ଶୁଣିବ
ସେ ଯାହା କରିବେ କରିବେ, ଶୁଣିବ ସେ ଯାହା କରିବେ।
ମନେ ବିଚାରିବ ବର ଯବନିତା, ମନେ ବିଚାରିବ
ବର ଯବନିତା,
ମନେ ବିଚାରିବ। ଆହା, ମନେ ବିଚାରିବ ବର ଯବନିତା, ମନେ
ବିଚାରିବ ବର ଯବନିତା,
କେମନ୍ତେଟି ସୁଖୀ ହୋଇବେ ନାଥ ହେ,
ଆହେ ନାଥ ହେ, ଆହେ ନାଥ ହେ,
ଦୁଃଖ ସରିତରେ ଭାସୁଛୁ
ଆହେ ନାଥ ହେ, ଆହେ ନାଥ ହେ, ଦୁଃଖ
ତରେ ଭାସୁଛୁ। କେବଳ ତବ ନାମ କରି ଆଶ୍ରୟ, କେବଳ ତବ ନାମ କରି ଆଶ୍ରୟ, ଘୋର ବିପତ୍ତି ନ ମଣୁଛୁ କୃଷ୍ଣ ହେ,
ଆହେ କୃଷ୍ଣ ହେ,
ତବ ନାମ ସତ ମଣୁଛୁ
ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ତମ ନାମ
ସୁଖ ମଣୁଛୁ। ହେ କୃଷ୍ଣ, ହେ ମୋହନ, ଆମେ ତମକୁ ଏତିକି ଅନୁରୋଧ କରୁଛୁ, କ'ଣ ଗଲଣି ତ ଏତେ ଦିନ ହେଲା, ଦିନେ ହେଲେ ଆମ କଥା ମନରେ ପକେଇନ। ଛୋଟ ଅନୁରୋଧଟିଏ କରୁଛୁ ହେ ମୋହନ, ତମେ ଯାହା କରୁଛ କର, ଆମର ଆପତ୍ତି ନାହିଁ, କିନ୍ତୁ ଶୁଣ, ଗୋଟିଏ ଦିନ ପାଇଁ ହଉ ପଛେ ଆମମାନଙ୍କୁ ଟିକେ ଦେଖିବାକୁ ଆସିବ। ଏଇ ଯୋଉ ମଥୁରା ପୁରୀର ସୁନ୍ଦରୀ ନାରୀମାନଙ୍କର ଆକର୍ଷଣକୁ ଛାଡ଼ି ଗୋଟେ ଦିନ ପାଇଁ ହଉ ପଛେ, ଥରକ ପାଇଁ ହଉ ପଛେ ଆମକୁ ଟିକେ ଦେଖିବାକୁ ଆସିବ। କାରଣ ତମ ବିନା ଆମେ ମରିଗଲୁଣି, ଆମେ ଆଉ ବଞ୍ଚିକି ନାହୁଁ ତମ ବିନା। ତମେ ଯଦି ନଥାଅ ଆମେ କୋଉଠି ଅଛୁ? ଗୋପୀମାନେ କହୁଛନ୍ତି, ଚିଠି ଲେଖା ଚାଲିଛି, ପତ୍ର ଲେଖା ଚାଲିଛି ଆଜ୍ଞା। ଗୋପୀମାନେ କହୁଛନ୍ତି ଆମ କର୍ତ୍ତବ୍ୟ ଆମେ ପାଳନ କରୁଛୁ ଆଜ୍ଞା। କଣ କର୍ତ୍ତବ୍ୟ? ମୋହନ, ତମକୁ ଭଲ ପାଇବା ଆମ କର୍ତ୍ତବ୍ୟ, ଆମେ ଭଲ ପାଉଛୁ। ତମକୁ ହୃଦୟରେ ରଖିବା ଆମ କର୍ତ୍ତବ୍ୟ, ଆମେ ହୃଦୟରେ ରଖିଛୁ। ତମ କଥା ମନେ ପକେଇବା ଆମ କର୍ତ୍ତବ୍ୟ, ଆମେ ମନେ ପକଉଛୁ। ତମ ଗୁଣକୁ ସୁମରଣା କରିବା କର୍ତ୍ତବ୍ୟ, ଆମେ ତମ ଗୁଣକୁ ସୁମରଣା କରୁଛୁ। କିନ୍ତୁ ତମ କର୍ତ୍ତବ୍ୟ ତମେ ଠିକ ସେ ପାଳନ କରୁଛ ତ? କରୁଛନ୍ତି କୃଷ୍ଣ ନା କରୁନାହାନ୍ତି? କର୍ତ୍ତବ୍ୟ ପାଳନଟା କେମିତି ହୁଏ ଆଜ୍ଞା? ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହୁଛି। ପିତାମହ ଭୀଷ୍ମଙ୍କ ନାମ ଆପଣମାନେ ସମସ୍ତେ ଶୁଣିଛନ୍ତି। ଅତିଥି ବୀର, ମହାଭାରତର ବଡ଼ ଯୋଦ୍ଧା ହେଉଛନ୍ତି ପିତାମହ ଭୀଷ୍ମ। ଭୀଷ୍ମଙ୍କ ବାପା ହେଉଛନ୍ତି ଶାନ୍ତନୁ, ମା ହେଉଛନ୍ତି ଗଙ୍ଗା ମା। ଏଇ ପିତାମହ ଭୀଷ୍ମ ତାଙ୍କର ଦିନେ ସମ୍ମୁଖୀନ ହେବାକୁ ପଡ଼ିଲା ରଣାଙ୍ଗନରେ, ଯୁଦ୍ଧ କ୍ଷେତ୍ରରେ ଏମିତିଆ ଜଣେ ଲୋକଙ୍କ ସହିତ। ଏ ଲୋକର ନାଁ ହେଉଛି ଚକ୍ରଧର। ଏ ବାପା ମା, ଏଇ ଚକ୍ରଧର ଯିଏ ଦେବତାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ସିଏ ଗୋଟିଏ ଚକ୍ର ପାଇଥିଲା। ଏ ଚକ୍ର ଧାରଣ କରିଥିଲା ବୋଲି ତା ନାଁ ହେଇଥିଲା ଚକ୍ରଧର। ଦେଖନ୍ତୁ, ଆଉ ଏତେ ଅନ୍ୟାୟ ଅନୀତି ଅତ୍ୟାଚାର କଲା, ବଳ ବଢ଼ିଗଲା। ଯଦି ବଳ ବଢ଼ିଗଲା ଦେବତାମାନଙ୍କ ବର ଫଳରେ ଅତ୍ୟାଚାର କଲା, ପର ଝିଅ ବୋହୂଙ୍କର ଇଜ୍ଜତ ନେଲା, ଯେତେ ଅପକର୍ମ, ଯେତେ ଖରାପ କର୍ମ, ଯେତେ ପାପ କର୍ମ ଏଗୁଡ଼ାକ ସବୁ କରି ଚାଲିଲା। ଏମିତିକି ଯୋଉଦିନ ଶାନ୍ତନୁ ମରିଗଲେ, ଭୀଷ୍ମଙ୍କ ବାପା ଶାନ୍ତନୁ ଯୋଉଦିନ ମରିଗଲେ, ସେଇଦିନ ଗୋଟେ ପତ୍ର ଲେଖିକି ଚକ୍ରଧର ପଠେଇଲା ଭୀଷ୍ମଙ୍କ ପାଖକୁ। କଣ ଲେଖିଲା ଆପଣମାନେ ଜାଣିଛନ୍ତି ଆଜ୍ଞା? ପତ୍ରରେ କଣ ଲେଖିଲା? ସ୍ୱାମୀ ତାର ମରିଗଲେ ବିଧବା ତା ନାରୀ, ବିଧବା ନାରୀ ତ ଏବେ ହେବ ବା କାହାରି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସ୍ୱାମୀ ସୁଖ ଇଚ୍ଛା କଲେ ଏତିକି ଯେ କର, ଯେତେ ଶୀଘ୍ର ପାରୁଅଛ ପଠାଅ ମୋ ଘର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋଟିଏ ବହି ଅଛି ଆଜ୍ଞା, ଚିହ୍ନା କଥା, ସେ ବହିରୁ ଏ ପ୍ରସଙ୍ଗଟି ମୁଁ କହୁଛି ଆପଣମାନଙ୍କୁ। ଭୀଷ୍ମଙ୍କ ପାଖକୁ ଗୋଟେ ଚିଠି ଗଲା। ହେ ଭୀଷ୍ମ, ଜାଣିବ ତମ ବାପା ଆଜି ମରିଗଲେ, ତାହେଲେ ତ ତମ ମା ବିଧବା ହେଇଯିବେ। ଆଉ ବିଧବା ହେଲା ପରେ ଆଉ କ'ଣ ଥାଏ ତମ ମାର? ତ ଏପର୍ଯ୍ୟନ୍ତ ତମ ମା ଦେଖିବାକୁ ସୁନ୍ଦରୀ ନା ଆଜ୍ଞା। କୋଉ ପୁଅ ସହିବ ଏ କଥା ଟିକେ ଚିନ୍ତା କରି କହନ୍ତୁ ମତେ, କୋଉ ପୁଅ ସହିବ? ମାତା ପିତା ଅପମାନ ଶୁଣିଲେ ସନ୍ତାନ, ଦହି ହୁଏ ତାହାଙ୍କର ହୃଦୟ ଆଉ ମନ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମା ନାଁରେ ଖରାପ କଥା ଶୁଣିଲେ ପୁଅ ସହିବ ଆଜ୍ଞା? ଆଜ୍ଞା, ଚାଣକ୍ୟ ଶ୍ଲୋକରେ କହିଛନ୍ତି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତ। ଯଦି ବାପଟା ଗୁଡ଼ାଏ କରଜ ଧାର ଋଣ କରିକି ମରିଗଲା, ତାହେଲେ ପୁଅଙ୍କ ପାଇଁ ଶତ୍ରୁ ହେଇଗଲା। ପୁଅମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଜୀବନ ସାରା କହୁଥିବେ, ଆମ ବାପଟା ଥିଲା ହୋ, ଆମକୁ କରଜ ଧାରେ ବୁଡ଼େଇ ଦେଇକି ମଲା, ଆମକୁ ସୁଝିବାକୁ ପଡ଼ିଲା। ମାତା ଶତ୍ରୁ ଦୋଚାରୁଣୀ, ମାର ଯଦି ଚରିତ୍ର ଭଲ ନଥାଏ, ପୁଅ ପାଇଁ ସିଏ ଶତ୍ରୁ ହେଇଯାଏ। ହଁ, ଆଉ ଭାର୍ଯ୍ୟା ରୂପବତୀ ଶତ୍ରୁ। ସ୍ୱାମୀ ଅପେକ୍ଷା ସ୍ତ୍ରୀ ଯଦି ଅଧିକ ରୂପବତୀ ହେଇଥାଏ, ସ୍ୱାମୀ ପ୍ରତି ମଧ୍ୟ ବିପଦ ଥାଏ ବୋଲି ଚାଣକ୍ୟ କହିଛନ୍ତି। ଆଉ ପୁତ୍ର ଶତ୍ରୁ କୁପଣ୍ଡିତ। ପୁଅ ଯଦି ଭଲ ପାଠ ନ ପଢ଼ିଲା, ଛୁଆ ଯଦି ଭଲ ବିଦ୍ୟା ଶିକ୍ଷା ନ କଲା, ବାପା ମାଙ୍କ ପାଇଁ ସେ ଶତ୍ରୁ ହେଇଯାଇଥାଏ। ଚିଠିଟା ପଢ଼ିଲେ ଭୀଷ୍ମ, ରକ୍ତ ଗରମ ହେଇଗଲା, ପାଦ ରକ୍ତ ମୁଣ୍ଡକୁ ଉଠିଗଲା। ମୋ ମା ନାଁରେ ତୁ ଏଇଆ କହିବୁ? କୋଉ ପୁଅ ସହିଛି ନା ସହିବ? ପିତାମହ ଭୀଷ୍ମ କହିଲେ, କେ ଅଛରେ, ମୋ ଧନୁଶର ଆଣିକି ଦିଅ, ମୁଁ ବର୍ତ୍ତମାନ ଚକ୍ରଧର ସହିତ ଯୁଦ୍ଧ କରିବି। ଚକ୍ରଧର ମଧ୍ୟ ଦିଟା ସର୍ତ୍ତ ରଖିଛି। ହେ ଭୀଷ୍ମ, ଯଦି ପାରିବୁ ତୋ ମାକୁ ମୋ ପାଖକୁ ପଠେଇ ଦେ, ନଚେତ୍ ଯଦି ମାକୁ ରକ୍ଷା କରିବାକୁ ଚାହୁଁଛୁ ତେବେ ଯୁଦ୍ଧ କ୍ଷେତ୍ରକୁ ଚାଲିଆ, ମୋ ସହିତ ଯୁଦ୍ଧ କର। ଦିଟା ସର୍ତ୍ତ। ଭୀଷ୍ମ କହିଲେ ଠିକ ଅଛି, ଦ୍ୱିତୀୟ ସର୍ତ୍ତ ମୁଁ ପାଳନ କରିବି। ଚକ୍ରଧର, ତୁ ଆଜି ମରିବୁ। ଏତିକି ଚିନ୍ତା କରି ଭୀଷ୍ମ ଧରି ପକେଇଲେ ଧନୁର୍ବାଣ, ଯୁଦ୍ଧ କ୍ଷେତ୍ରକୁ ଯିବେ। ଧରି ପକେଇଲା ବେଳେ ପାଖରେ ଯୋଉ ପଣ୍ଡିତ ଜ୍ଞାନୀମାନେ ଥିଲେ ଅଟକେଇ ଦେଲେ, କହିଲେ ରୁହ ରୁହ ଭୀଷ୍ମ ରୁହ, କ'ଣ ହେଲା? ପଣ୍ଡିତ ଜ୍ଞାନୀମାନେ କହିଲେ, ଶୁଣ, ତମେ ଆମକୁ କୁହ, ତମେ ତ ଏଡ଼େ ବଡ଼ ଜ୍ଞାନୀ ନା, ତମକୁ ଆମେ ବୁଝେଇବାକୁ ଚାହୁଁନୁ। ଭୀଷ୍ମ ତମେ ନିଜେ କୁହ, ପ୍ରଥମ ପ୍ରତିଶୋଧ ନା ପ୍ରଥମ କର୍ତ୍ତବ୍ୟ ପାଳନ? ଭୀଷ୍ମ କହିଲେ ବୁଝିପାରିଲିନି। ପଣ୍ଡିତ ଜ୍ଞାନୀମାନେ କହିଲେ ତମ ବାପା ଆଜି ମରିଛନ୍ତି, ବର୍ତ୍ତମାନ 10 ଦିନ 11 ଦିନ ପର୍ଯ୍ୟନ୍ତ 12 ଦିନ ପର୍ଯ୍ୟନ୍ତ ତମେ ଅଶୌଚ, ତମେ ଯୁଦ୍ଧ ଧନୁ କେମିତି ଧରିବ? ଦେଖନ୍ତୁ ଆଜ୍ଞା କେଡ଼େ ବଡ଼ କଥାଟେ, ତମେ ଧନୁ କେମିତି ଧରିବ, ଯୁଦ୍ଧ କେମିତି କରିବ ତମେ? ଆଚ୍ଛା, ଧନୁ ଧରିକି ଶର ସନ୍ଧାନ କଲା ବେଳେ ମନ୍ତ୍ର ପଢ଼ିବାକୁ ହୁଏ ନା, ଆଗ୍ନେୟାସ୍ତ୍ର, ତା ମନ୍ତ୍ର ଯାହା ସେଇ ମନ୍ତ୍ରରେ ଆଗ୍ନେୟାସ୍ତ୍ର ଛାଡ଼ିବାକୁ ପଡ଼ିବ।
ପାଶୁପତାସ୍ତ୍ର, ତା ମନ୍ତ୍ର ଅଛି। ପାଶୁପତ୍ର ଅସ୍ତ୍ର କେମିତି ଯିବ? ସେ ମନ୍ତ୍ର ପଢ଼ିଲେ ସେ ଅସ୍ତ୍ର ଯିବ। ବ୍ରହ୍ମାସ୍ତ୍ର, ବରୁଣାସ୍ତ୍ର, ବାୟବାସ୍ତ୍ର, ଏ ଯେଉଁ ଅସ୍ତ୍ର ଗୁଡ଼ାକ ଅଛି, ଏସବୁ ମନ୍ତ୍ରର ଅଧୀନରେ ଥାଏ। ପଣ୍ଡିତମାନେ କହିଲେ, ହେ ଭୀଷ୍ମ, ତମେ ହେଉଛ ଜ୍ଞାନୀ, ବିନା ମନ୍ତ୍ରରେ ତମେ ଅସ୍ତ୍ର ପ୍ରୟୋଗ କରିପାରିବ? ଭୀଷ୍ମ କହିଲେ ନା। କହିଲା, ଯଦି ନା, ତମେ ଅଶୌଚ ଅବସ୍ଥାରେ ମନ୍ତ୍ର କେମିତି ପଡ଼ିବ? ଆରେ ଘରେ ଯଦି ଅଶୌଚ ହେଇଥାଏ, ଘର ଠାକୁରଙ୍କୁ ପରା ପୂଜା କରିବାକୁ ବାରଣ କରାଯାଏ ନାଇଁ କି ଆଜ୍ଞା? ଆମ ଘରେ ଅଶୌଚ, ମୋ ବାପା ଚାଲିଗଲେ କି ମୋ ମା ଚାଲିଗଲେ, ଆମ ଘର ଠାକୁରଙ୍କୁ ମଧ୍ୟ ପୂଜା କରିବାକୁ ଆମକୁ ବାରଣ କରାଯାଏ। କାରଣ ଅଶୌଚ ଅବସ୍ଥାରେ କୌଣସି ଠାକୁରଙ୍କୁ ପୂଜା କରାଯାଏ ନା, କୌଣସି ମନ୍ତ୍ର ମଧ୍ୟ ପଢ଼ାଯାଏ ନା। ତମେ ଅଶୌଚ ଅବସ୍ଥାରେ ମନ୍ତ୍ର କେମିତି ପଢ଼ିବ? ଭୀଷ୍ମ କହିଲେ ଠିକ କଥା। କହିଲା, ତେଣୁ ଆଗ କର୍ତ୍ତବ୍ୟ ପାଳନ। ଆଜ୍ଞା, ଆଜି ମଧ୍ୟ ଗୋପୀମାନେ କରୁଛନ୍ତି କର୍ତ୍ତବ୍ୟ ପାଳନ। ଆମର ଆଜି ବିଷୟ ପ୍ରସଙ୍ଗ ଅଛି କର୍ତ୍ତବ୍ୟ ପାଳନ। ପଣ୍ଡିତମାନେ କହିଲେ, ହେ ଭୀଷ୍ମ, ତମେ କର୍ତ୍ତବ୍ୟ ପାଳନ। ଆଜ୍ଞା, କ'ଣ କଲେ ଭୀଷ୍ମ? ପ୍ରତିଶୋଧ ନେବେନି? ମା ନାଁରେ ଅପମାନ ଦେଇଛି, ନେବେନି ପ୍ରତିଶୋଧ? ବର୍ତ୍ତମାନ 12 ଦିନ ପର୍ଯ୍ୟନ୍ତ କିଛି କରିପାରିବେନି, କିନ୍ତୁ ଚକ୍ରଧର ମରିବା ଦରକାର, କାହିଁକିନା ମା ନାଁରେ ଅପମାନ ଦେଇଛି। ଆଜ୍ଞା, କଲେ କ'ଣ ପିତାମହ ଭୀଷ୍ମ? ପଣ୍ଡିତଙ୍କ କଥା ମାନି ରହିଲେ ତ ଘରେ, ପିତାଙ୍କର କାର୍ଯ୍ୟ ପରା କଲେ ନିଶଙ୍କରେ। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାପାଙ୍କର କର୍ମ କଲେ ଆଜ୍ଞା। ଶାନ୍ତନୁଙ୍କର ବଡ଼ ପୁଅ ଭୀଷ୍ମ ନା, ମୁଖାଗ୍ନି ଦେଲେ। ଯୋଉ କାର୍ଯ୍ୟ କରିବା କଥା 11 ଦିନ ପର୍ଯ୍ୟନ୍ତ, 12 ଦିନ 12 ପତ୍ର ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ କରିବା କଥା ସବୁ କାର୍ଯ୍ୟ ସମାପ୍ତ କଲେ। ଆଗ କର୍ତ୍ତବ୍ୟ ପାଳନ କଲା ପରେ, କିନ୍ତୁ ଏ କର୍ତ୍ତବ୍ୟ ପାଳନ କରିବା ଭିତରେ ମଧ୍ୟ ଚାଲିଛି। ଭୀଷ୍ମ ତ ଆଉ ଯୁଦ୍ଧକୁ ଗଲେନି। ଇଏ ଚକ୍ରଧର ଯିଏ ଚିନ୍ତା କଲା, ଆରେ ଡରିକି ରହିଗଲା କିରେ, ଆଇଲାନି ଯୁଦ୍ଧ କରିବାକୁ। ଚକ୍ରଧର କ'ଣ କଲା ନା, ମନ୍ତ୍ରପୁତ କରିକି ଚକ୍ରକୁ ଛାଡ଼ିଦେଲା। ଭୀଷ୍ମ ତ ଅସ୍ତ୍ର ଧରିବେନି, ମନ୍ତ୍ରପୁତ କରିକି ଚକ୍ରକୁ ଛାଡ଼ିଦେଲା, ଯା ଭୀଷ୍ମଙ୍କୁ ମାରିଦେ। ଇଏ ଅସ୍ତ୍ର ଧରିବେନି ଭୀଷ୍ମ, ଚକ୍ର ଗର୍ଜନ କରିକି ଆସୁଛି। ଏଇ ଚକ୍ରକୁ ସେ ଚକ୍ରଧର ପ୍ରାପ୍ତ ହେଇଛି ଦେବତାଙ୍କ ଆଶୀର୍ବାଦରୁ। ଇଏ ସେ ଚକ୍ରଧର ନୁହେଁ, ଭଗବାନଙ୍କ ହାତରେ ଯୋଉ ଚକ୍ର ସେ ଚକ୍ର ବି ଇଏ ନୁହଁ। କିନ୍ତୁ ଚକ୍ରକୁ ପଠେଇଲା, ଯା ଭୀଷ୍ମକୁ କାଟିଦେଇ ଆସିବୁ। ଯେତେବେଳେ ଚକ୍ର ମାଡ଼ି ଆସୁଛି କାଟିବ ବୋଲି ଭୀଷ୍ମଙ୍କୁ, ଭୀଷ୍ମ ଠିଆ ହେଇଛନ୍ତି, ଅଶୌଚ ଅବସ୍ଥା, ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। କ'ଣ କରିବେ? ଉପାୟ ନାହିଁ, ଅସ୍ତ୍ର ଧରି ପାରିବେ ନାହିଁ, ମନ୍ତ୍ର ପଢ଼ି ପାରିବେ ନାହିଁ, ଅଶୌଚ ଅବସ୍ଥା, କର୍ତ୍ତବ୍ୟ ପାଳନ କରୁଛନ୍ତି ପିତାମହ ଭୀଷ୍ମ। ଚକ୍ର ମାଡ଼ି ଆସିଲା, ଭୀଷ୍ମ କ'ଣ କଲେ? ଅନେଇ ଦେଲେ, ଚକ୍ର ଆସିଲା, ହାତ ଯୋଡ଼ିଲେ, କହିଲେ, ବାବା, ତମ କର୍ମ ସରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିପାରିଲେନି? ମୁଁ ଟିକେ କର୍ମ ମୋତେ କରିବାକୁ ଦିଅନ୍ତୁ, ମୋ କର୍ତ୍ତବ୍ୟ ମୋତେ କରିବାକୁ ଦିଅନ୍ତୁ। ହାତ ଯୋଡ଼ିକି ଭୀଷ୍ମ କହୁଛନ୍ତି, କିନ୍ତୁ ଚକ୍ର ମାନୁନି, ଚାଲି ଆସୁଛି। ଜଣା ପଡ଼ିଗଲା ଚକ୍ର ଯେତେବେଳେ ପାଖକୁ ଆସିଗଲା, କଣ ହେଲା ଆଜ୍ଞା? ଗର୍ଜନ କରିଣ ପରା ମାଡ଼ି ଚକ୍ର ଆସେ, କାଟିଦେବ ପିତା ମହ କର୍ତ୍ତବ୍ୟ ବିଶେଷେ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ,
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଚାହୁଁ ଚାହୁଁ ହସ୍ତ ଏକ ଲମ୍ବି ଯେ ଆସିଲା, ଚାହୁଁ ଚାହୁଁ ହସ୍ତ ଏକ ଲମ୍ବି ଯେ ଆସିଲା, ଚକ୍ର ଗୋଟା ଧରି ସମୁଦ୍ରକୁ ଫୋପାଡ଼ିଲା। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହଠାତ୍ ଚାହୁଁ ଚାହୁଁ ଗୋଟେ ହାତ ଲମ୍ବି ଆସିଲା, ଏ ଚକ୍ରଟାକୁ ଧରି ପକେଇଲା। ହାତରେ ଧରି ପକେଇ ଚକ୍ରଟାକୁ ଫୋପାଡ଼ି ଦେଲା। ଚକ୍ର ଯାଇକି ସମୁଦ୍ରରେ ପଡ଼ିଲା, ଆଉ ଚକ୍ର ନାହିଁ। ଭୀଷ୍ମ ଅନେଇଲେ, କିଏ କିଏ ଫୋପାଡ଼ିଲା, ମତେ ବଞ୍ଚେଇଲା କିଏ? ଅନେଇ ଦେଲା ବେଳକୁ ଭଗବାନ କୃଷ୍ଣ। ପିତାମହ ଭୀଷ୍ମ ହାତ ଯୋଡ଼ିଦେଲେ। କୃଷ୍ଣ କହିଲେ, ହେ ପିତାମହ, ତମେ ପରା କର୍ତ୍ତବ୍ୟ କରୁଛ, କର୍ତ୍ତବ୍ୟ ପାଳନ କରୁଛ, ବାଧା କେମିତି ଦିଆହବ? ଏ ଚକ୍ର ଯିଏ ଆସିଲେ ବି କର୍ତ୍ତବ୍ୟ ପାଳନ କରୁଛ ମାନେ ତମକୁ କେହି ମାରିପାରିବେନି, ମନେ ରଖିଥାଅ। କହିବା ବାହୁଲ୍ୟ ଆଜ୍ଞା, 12 ଦିନ ସରିଗଲା ପିତାମହ ଭୀଷ୍ମଙ୍କର, ଯୁଦ୍ଧ କ୍ଷେତ୍ରରେ ଉପନୀତ ହେଲେ ଏବଂ ଚକ୍ରଧରର ଜୀବନର ଯବନିକା ପଡ଼ିଲା। କାହିଁକି ଆଜ୍ଞା? ସବୁଠୁ ବଡ଼ ଜିନିଷ ହେଉଛି କର୍ତ୍ତବ୍ୟ ପାଳନ। ଆମେ କ'ଣ କରିବାକୁ ଯିବା ଉଚିତ? ଗୋପୀମାନେ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ପତ୍ର କ'ଣ ଲେଖିଲେ ଆଜ୍ଞା ଗୋପୀମାନେ? ଆହୁରି ସୁନ୍ଦର କଥାଟିଏ ହବ ଆପର ଅଧ୍ୟାୟରେ। କ'ଣ ଆଜି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ।